ବର୍ତ୍ତମାନ ମୁଭି ଦେଖା ସରିଲା। ଆମେ ଏବେ 4ଟା ବେଳେ ଦେଖା ହବା, ବିଗୁଲ ଦେଖିବା।
ବିଗୁଲ,
ବିଗୁଲ, ଆପଣମାନେ ଆସନ୍ତୁ ସମସ୍ତେ ମହାରାଜା।
ବହୁତ ବହୁତ ଏକ୍ସାଇଟେଡ୍, ମାନେ ଯୋଉ ଭଳିଆ ମାନେ କ୍ରିଏଟ୍ କରୁଛନ୍ତି ହାଇପ୍ଟା, ତ ମୁଁ ତ ବହୁତ ଏକ୍ସାଇଟେଡ୍ ବିଗୁଲ ମୁଭି ପାଇଁ।
ଅନୁଭବ ମହାନ୍ତିଙ୍କ ନାଁରେ ବିକିବେ, କିନ୍ତୁ ମାଲ କିଛି ଅଲଗା ଅଛି, ତ ସେଇଟା ଅଛି।
ଦେଖିବା କ'ଣ ହଉଛି, ମାନେ ଅନୁଭବ ଭାଇଜାନଙ୍କ କେମିଓ, ସେ କେମିଓ ପାଇଁ ତ ସମସ୍ତେ
ଭାଇଜାନ ଫାଇଜାନ ନାହିଁ, ଓନ୍ଲି ଭାଇ, ଜାନ ଫାନ ନାହିଁ।
ସେଇ କେମିଓ ପାଇଁ ତ ସମସ୍ତେ ଯାଉଛନ୍ତି। ଦେଖିବା କ'ଣ ଅଛି। ଆଉ ଟ୍ରେଲରରୁ ତ ଜଣା ପଡୁଛି ମୁଭିଟା ବହୁତ ହି ବଢ଼ିଆ ହେଇଥିବ। ମାନେ କେତେ ଜଣ କହୁଛନ୍ତି ଯେ କପି ହେଇଛି, ରିମେକ୍ ହେଇଛି, ତ ମୋତେ କାହିଁ ଲାଗୁନି ରିମେକ୍ ହେଲା ଭଳିଆ।
ମଙ୍ଗଳବାରମ।
ମଙ୍ଗଳବାରମର କହୁଛନ୍ତି।
ଆରେ, ସେ ମଙ୍ଗଳବାରମରେ ସେ କ'ଣ ହେଇଥିଲା ନା, ସେ ଗୋଟେ ଝିଅଟା ଥିଲା, ତାକୁ ଖାଲି ଇନପୁଟ୍ ଆଉଟପୁଟ୍ ପସନ୍ଦ ଥିଲା।
ମାନେ ହାଇପର ସେକ୍ସୁଆଲ ଡିସଅର୍ଡରରେ ସେଇ ମୁଭିଟା।
ନିମ୍ଫୋମେନିଆ କହିଦେଲେ ଟିକେ ଲୋକମାନେ ବୁଝିପାରିବେନି, କଥାଟା ଟିକେ ଲୁଜ୍ ଯିବ। କିନ୍ତୁ ସେମିତି କହିଦେଲେ ଲୋକମାନେ ଖରାପ ହେବେ। ଟିକେ ଓଡ଼ିଶାରେ ଏମିତି କରିବେନି। ଓଡ଼ିଶାରେ ଯଦି କରିବେ, ଚପଲ ମାଡ଼ ଖାଇବେ ଆଉ ତାପରେ ଲୋକ ଯିବେନି।
ସେଇଟା ମାନେ ଏତେ ରନେସ୍ ସେମାନେ ଦେଖେଇ ପାରିବେନି।
ଓଡ଼ିଶାରେ ଏଇଟା କରିବା ପାଇଁ ଅଡିଏନ୍ସ ଡେଭଲପ୍ ହେଇନାହାନ୍ତି।
ଏତେ rawness ଦେଖିପାରିବେନି।
ଆମ ଭଳିଆ ପିଲା ସିନା ଅଛନ୍ତି ଯିଏ ଦେଖିଦେବେ, କିନ୍ତୁ ସମସ୍ତେ କ'ଣ 100 ଟଙ୍କା ଦେଇକି ଯାଇକି ଦେଖିବେ କି? ସେମିତି ତ ଦେଖିବେନି ନା।
ଟିକେ ଷ୍ଟୋରି ତ ଅଲଗା ଲାଗୁଛି, ଆଉ ଯେତେ ସବୁ ଦେଖେଇଛନ୍ତି, ଯେତେ ବି ସିନ୍ ଥିଲା, ସବୁ ବହୁତ ବଢ଼ିଆ ଥିଲା। ତ ମୁଁ ତ ବହୁତ ଏକ୍ସାଇଟେଡ୍ ବିଗୁଲ।
ଓଡ଼ିଶାରେ ବି କେହି ଆକ୍ଟର ସେମିତି ମାନିବେନି ସେଇଟା ନିମ୍ଫୋମେନିଆକ୍ ସିନ୍ ମାନେ କରିବା ପାଇଁ।
ମତେ ଲାଗୁନି ସେଇଟା ଏତେ ମାନେ କପି ବି କରିପାରିବେନି ସେମାନେ।
ମାନିବେନି। ସଂସ୍କାରୀ ମାନେ କନଜରଭେଟିଭ ନା ଟିକେ, ସେଥିପାଇଁ ଏତେ ଲିବରାଲ ହେଇପାରିବେନି କି ଏତେ କରିଦେବେ। ତେଲୁଗୁରେ କ'ଣ ସେମାନେ କରିଦେବେ, ସେମାନେ ପୁରା।
ବଟ୍ ବାକି
କୋଉ ରାଜପୁତ ଥିଲା ସେ? କୋଉ ରାଜପୁତ ସେ ଯୋଉ?
ତା ନାଁ ଥିଲା ପାୟଲ ରାଜପୁତ।
ପାୟଲ ରାଜପୁତ ଭାଇ କ'ଣ କରିଛି ଭାଇ!
ସେ ବହୁତ ବଢ଼ିଆ ଆକ୍ଟିଂ। ସେ RX 100 ତାର ବି ଦେଖିବେ, RX 100 ବି ସେ ବହୁତ ହି ବଢ଼ିଆ ଆକ୍ଟିଂ କରିଛି, ଆଉ ମଙ୍ଗଳବାରମରେ ବି ବହୁତ ବଢ଼ିଆ ଆକ୍ଟିଂ। ତାକୁ ସେଇଭଳିଆ ଆକ୍ଟିଂ ଦଉଛନ୍ତି, ବଟ୍ ସେ ପରଫେକ୍ଟ ଆକ୍ଟିଂ କରୁଛି। ମାନେ ବହୁତ ବଢ଼ିଆ ଆକ୍ଟିଂ କରୁଛି।
କରୁଛି କରୁଛି ସେଇଟା ଗୋଟେ ସମସ୍ତେ କରିପାରିବେନି ଭାଇ, ଏତେ guts ଦରକାର।
ସେଇଭଳିଆ ଆକ୍ଟିଂ ପାଇଁ ଗଟ୍ସ ଦରକାର ଫାଷ୍ଟ, ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛି।
ତ ଭାଇ, ଏଇଟା ତ ଫାଇନାଲ ହେଇଗଲା କି କପି ତ ନୁହଁ। ବାକି କହିବାକୁ ଗଲେ ଏଥର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିଟା ତ ଟିକେ ବେଶୀ ମୁଁ ପ୍ରେଡ଼ିକ୍ଟ ଯେଉଁ କରିଥିଲି କରିପାରିନି। ତ ଲାଗୁଛି ସିମିଲାର ଲାଗୁଛି କି କିଏ ତ ଗୋଟେ ଲାଷ୍ଟକୁ ମରିଛି। ଅନୁଭବ ଭାଇ ଭିଲେନ୍ କି ହିରୋ ତ କହିଛନ୍ତି।
ସେଇଟା ପୁଣି ଭାବୁଛି ଆମେ ଯେ ସେକେଣ୍ଡ ପାର୍ଟରେ ଅନୁଭବ ଭାଇ ଆସିବେ, ତାଙ୍କର ଭିଲିଆନ ରୋଲ୍ ଥିବ। ତ ଦେଖିବା କ'ଣ ହେଉଛି ବିଗୁଲରେ, ଦେଖିବା। ଆଜି ତ ଜଣା ପଡ଼ିବ ସବୁ। ଆଜି ଯେତେ ବି ଫ୍ୟାନ୍ସ ଥିଓରି ବାହାର କରିଛନ୍ତି, ଆଜି ସବୁ ଖୁଲାସା ହେବ ସନ୍ଧ୍ୟା 5ଟାରେ। ତ ସମସ୍ତେ ଆସନ୍ତୁ, ମହାରାଜା ଥିଏଟର ପ୍ରିମିୟର ଶୋ ଅଛି, ସମସ୍ତେ ମଜା କରିବା।
4ଟାରେ ପହଞ୍ଚିବା, ଆମେ 4ଟାରେ ପହଞ୍ଚିବା, ଗାଡ଼ି ରଖିବା ଜାଗା
4ଟା ବେଳେ ପହଞ୍ଚିଯିବା ମହାରାଜା ଥିଏଟର 4ଟା ବେଳେ। ସମସ୍ତେ ଆସନ୍ତୁ।
ହୁଁ ହୁଁ
ସମସ୍ତେ ଆସନ୍ତୁ। ଅନୁଭବ ଭାଇ ବି ବୋଧେ ଆଜି ଆସିପାରନ୍ତି। ସିଓର ନୁହଁ, ଆସିପାରନ୍ତି।
ଆସିବେ, ଆସିବେ।
ଆସିବେ, ହଉ, ଆସିବେ ଯଦି ତାହେଲେ ଆସନ୍ତୁ ଆଉ।
ଠିକ୍ ଅଛି। ତ ବୃନ୍ଦାବନ ଯିବାର ପ୍ଲାନିଂ ଥିଲା, କିନ୍ତୁ ଭାବିଲି କଟକ ଯାଇକି ଏତେ ପରିଶ୍ରମ କିଏ କରିବ ଭାଇ?
ଆଉ ଏତେ ଖରାରେ ପୁଣି ଯାଇ ହବନି।
ଖରା ଜଳି ଯାଉଛି ଦେହ ମୁଣ୍ଡ ପୁରା।
ସେଇଠି ବି ବୋଧେ ପ୍ରିମିୟର ଶୋ ଥିଲା ଆଜି।
ମେ ବି, ମୁଁ ଜାଣିନି। 12ଟାରେ ଅଛି, ତାମାନେ ଏବେ ଜଣା ନାହିଁ। ଆସିଯିବ ଯଦି ହଠାତ୍ କରି କିଏ ଗଲା। ଆଉ ଦରକାର ନାହିଁ ଭାଇ, ଭ୍ୟୁଜ୍ ଦରକାର ନାହିଁ ଆମକୁ, ଆମ ଖୁସି ଦରକାର। ଆମେ ଜଳିଯାବୁ କ'ଣ ଗୋଟେ ୟୁଟ୍ୟୁବ୍ ପାଇଁ କ'ଣ ଆମେ ଜଳିଯିବୁ ନା କ'ଣ? ନା ଭାଇ, ସେ ଏତେ ବି ଡେଡିକେସନ୍ ନାହିଁ ଆମର। ଯାଇଥିଲି ସେଇ ଟାଇମ୍ରେ ମାଲ୍ୟଗିରି ଦେଖିବା ପାଇଁ, ଆଉ ତା ଭାଇ ଆଉ ଜମା ଯିବାର ନାହିଁ, ଆଉ ଜମା ଯିବାର ନାହିଁ ମାଲ୍ୟଗିରି। ନା, ନା, ନାଇଁ, ସେମିତି ମୁଁ କହୁନି, ମାନେ ମୁଁ କହୁଛି ଯେଉଁ ଯିବା ଆସେ, ଯେଉଁ ଏତେ ବାଟ ଗଲି, ଫେର ଆସିଲି, ତାପରେ ଫେର ରାତିରେ ଗୋଟେ ମୁଭି ଦେଖିଲି, ତ ଏମିତି କି ମୋର ପୁରା ମାନେ ଦିନଟା ପୁରା ପେସେନ୍ସ ନଥିଲା।
ମୁଁ ଯାଇନି ବୃନ୍ଦାବନ। Patience ପୁରା ଏଇଟା।
ବସ୍ରେ ଗଲି ନା, ଗାଡ଼ି ନେଇକି ଯାଇନଥିଲି କି ମାନେ ଘଣ୍ଟେ ଭିତରେ ଯିବି ଆସିବି। ଭାଇ, ବସ୍ରେ ଗଲି ମାନେ 4 ଘଣ୍ଟା ଖାଲି ଯିବା ଆସିବାରେ ଲାଗିଗଲା। ବାକି ତ ମୁଭି ଅଛି, ମୁଭି ଫେର ଠିଆ ହେବାର ଅଛି, 6-7 ଘଣ୍ଟା ମୋର ପଳେଇଲା, ମାନେ ୱେଷ୍ଟ। ଆଉ ମୋତେ ଆଉ ସେଥିପାଇଁ ମୋ କଟକ ଫଟକ ଯିବାର ନାହିଁ।
ପ୍ରିମିୟର ଶୋ ଥିଲା, ସମସ୍ତେ ଆସିଥିବେ।
ସେଥିପାଇଁ ଯଦି ଭୁବନେଶ୍ୱରରେ ପ୍ରିମିୟର ହେଉଛି ଯାଉଛି, ଆଉ ନହେଲେ କୋଉଠିକି ଯାଉନି।
ତ ଆଜି ତ ପ୍ରିମିୟର ଶୋ, ଦେଖିବା ବିଗୁଲ।
ଦେଖିବା, ବିଗୁଲ।
କ'ଣ ହଉଛି?
ଦ୍ୱିପହରେ ଦେଖା ହବା, ଏକ୍ସାଇଟେଡ୍ ଅଛୁ।
ଦେଖା Bye.
Bye bye. Ready. ବର୍ତ୍ତମାନ ଆଜ୍ ୟୁଜୁଆଲ୍ ରାଣୀ ଲସି, ରାଣୀ ଚକୋ ସେକ୍ ଭାଇ, ଓରିଓ ସେକ୍, ଓରିଓ ସେକ୍ ଭାଇଙ୍କର 55 55, 110 ରୁପିଜ୍ର। ଟିକେ ପିଇ ଦେଇଛି ଉପରୁ ଉପରୁ, ଏବେ ପିଇବା। ସୋ ବ୍ଲଗ୍ ଟିକେ ଏଠି ସମାପ୍ତ କରୁଛି। ବାଏ।